ଶୁଣନ୍ତୁ, ଏଇଟା ଜଗତସିଂହପୁର ଜିଲ୍ଲାର ଚାଷୀମାନେ, ନବନିର୍ମାଣ କୃଷକ ସଂଗଠନ ଯେ ଚାଷୀମାନଙ୍କର ସଂଗଠନ, ଆଜି ଆମେ ଉଦ୍ୟମ କରୁଛୁ ଯେ ଆମେ କୌଣସି ସରକାର ବିରୁଦ୍ଧରେ ବି ନୁହଁ। ସରକାର କହୁଛନ୍ତି ଯେ ମାର୍ଚ୍ଚ ମାସ ଭିତରେ ଚାଷୀର ଧାନ ଯିବ, କିନ୍ତୁ ମୁଁ ନିଜେ 72 ବର୍ଷର ଜଣେ ଚାଷୀ, ମୋର ଧାନ ମଧ୍ୟ ଆମର ଏଇ ଟାଉନ ଭିତରେ ପୁରୋହିତପୁର ସୋସାଇଟିରେ ଯାଇନି। ଜଗତସିଂହପୁର ଜିଲ୍ଲାର ଚାଷୀମାନେ କାନ୍ଦୁଛନ୍ତି। ଆଗରେ ଯେଉଁ ଟ୍ରଲି ଧରିକିରି ଆସିଛି ବୁଢ଼ା, ତା ଘର ଲହଙ୍ଗା, ସିଏ ମଧ୍ୟ କାନ୍ଦୁଛି, ତା ଧାନ ବି ଯାଇନାହିଁ। ତେଣୁ ଆଜି ଚାଷୀର ଧାନ ଯାଉନି ଏବଂ ମଣ୍ଡିରେ କଟୁନି ଛଟୁନି ହେଉଛି। ପ୍ରତି କୁଇଣ୍ଟାଲ ପିଛା 2, 3 କୁଇଣ୍ଟାଲ, 4 କୁଇଣ୍ଟାଲ, 5 କୁଇଣ୍ଟାଲ, 6 କୁଇଣ୍ଟାଲ କଟନୀ ଛଟନୀ ହେଉଛି। ୟା ବିରୁଦ୍ଧରେ ସାମ୍ବାଦିକ ବନ୍ଧୁମାନେ ସହଯୋଗ ଯେଉଁଭଳି ଭାବରେ କରୁଛନ୍ତି, ଟିକେ ଆଗେଇ ଆସନ୍ତୁ। ଜଗତସିଂହପୁର ଜନସାଧାରଣ ଆଗେଇ ଆସନ୍ତୁ ଯେ ଆମର ଚାଷୀର ଧାନଟା ନିଆଯାଉ, କଟନୀ ଛଟନୀ ନ ହଉ।
କଥା ଯେ ଆଜି ମାର୍ଚ୍ଚ 16 ତାରିଖରେ ଆମେ ଆପଣଙ୍କ ପାଖରେ ବୟାନ ଦେବା ପାଇଁ ଯାଉଛୁ। ଜଗତସିଂହପୁର ଜିଲ୍ଲାର ଚିତ୍ର କହୁଛି ଯେ ଆମେ 25 ଲକ୍ଷ କୁଇଣ୍ଟାଲ ପର୍ଯ୍ୟନ୍ତ ଧାନ ଅମଳ କରୁ। ସରକାର 17,85,000 ପାଇଁକି କୁଇଣ୍ଟାଲ ନେବା ପାଇଁ ଟୋକନ ଦେଇଛନ୍ତି, କିନ୍ତୁ ଆଜିକୁ 14 ଦିନ ଆମର ବାକି। 23,000 ଚାଷୀ ଏପର୍ଯ୍ୟନ୍ତ ଧାନ ବିକ୍ରି କରିପାରିନାହାନ୍ତି। 7 ଲକ୍ଷରୁ ଉର୍ଦ୍ଧ୍ୱ କୁଇଣ୍ଟାଲ ଧାନ କେମିତି ଉଠିବ 14 ଦିନ ଭିତରେ, ଅବିଳମ୍ବେ ତାର ବ୍ୟବସ୍ଥା ଏବଂ ସୁନିଶ୍ଚିତ ବ୍ୟବସ୍ଥା ଆମେ ଆଦାୟ କରିବା ପାଇଁ ଆଉ ଚାଷୀଙ୍କୁ ସୁନିଶ୍ଚିତ କରିବା ପାଇଁ ସରକାର ପ୍ରଶାସନକୁ ଏହି ଅର୍ଦ୍ଧ ଉଲଗ୍ନ ଅବସ୍ଥାରେ ଦାବି ପ୍ରଦାନ କରୁଛୁ ଏବଂ ଦାବି ଜଣାଉଛୁ। ଜଗତସିଂହପୁର ଜିଲ୍ଲାକୁ ଉପେକ୍ଷା କରାନଯାଉ। ଆଉ ଯେଉଁ 14 ଦିନ ଭିତରେ ରହିଲା, ଯୁଦ୍ଧକାଳୀନ ଭିତରେ ସମସ୍ତ ବଳକା ଧାନକୁ ବିକ୍ରି କରିବାର ସୁନିଶ୍ଚିତତା ସରକାର ଦିଅନ୍ତୁ ଏବଂ ପ୍ରକୃତ କାର୍ଯ୍ୟରେ କରାଯାଉ। ଯାହା ଆମର ଭରସାରେ ଯଦି ହେବ ତାହେଲେ ହେବ, ନହେଲେ ସତ୍ୟାଗ୍ରହ ଆଗକୁ ବଢ଼ିବ।
ରାଜ୍ୟ ସରକାର, କେନ୍ଦ୍ର ସରକାର ଯେଭଳି ଭାବରେ ଚାଷୀମାନଙ୍କ ଧାନ କିଣିବା ପାଇଁ ଘୋଷଣା କରିଥିଲେ, ତାହା କଲେ ନାହିଁ ଏବଂ ଆଜି ମାର୍ଚ୍ଚ ମାସ 16 ତାରିଖ ହେଲାଣି। ନବନିର୍ମାଣ କୃଷକ ସଂଗଠନ ହେଉ ବା ବାସୁବାବୁଙ୍କ ନେତୃତ୍ୱରେ ବା ଅନ୍ୟମାନଙ୍କ ନେତୃତ୍ୱରେ ଆଜି ଯେଉଁ ଅର୍ଦ୍ଧଲଗ୍ନ ଅବସ୍ଥାରେ ଯେଉଁ ଆନ୍ଦୋଳନ କରାଯାଉଛି, ଏକ ଅଭିନବ ଉଦ୍ୟମ। ଆପଣମାନେ ସମସ୍ତେ ଜାଣିଛନ୍ତି, ଜଗତସିଂହପୁର ଜିଲ୍ଲା ଗୋଟେ କୃଷି ପ୍ରଧାନ ଦେଶ, ବହୁ ରାଜ୍ୟ ଜିଲ୍ଲା ଏବଂ ଏ ଜିଲ୍ଲାରେ ଯେତିକି ଧାନ ଉତ୍ପାଦନ ହୋଇଛି, ତାକୁ ଧରିବା ପାଇଁ ଯେତିକି ଟୋକନ ଇସ୍ୟୁ ହୋଇଥିଲା ରାଜ୍ୟ ସରକାରଙ୍କର, ଆଜି ସୁଦ୍ଧା ମଧ୍ୟ 50% ମଧ୍ୟ ତାର ଗ୍ରହଣ କରାଯାଇ ନାହିଁ। ସେଇଥିପାଇଁ ଆଉ ମାତ୍ର 14-15 ଦିନ ଭିତରେ ରାଜ୍ୟ ସରକାର ଯେଉଁ ଟୋକନ ଦେଇଛନ୍ତି, ତାକୁ ମଧ୍ୟ ନେବାର ସମ୍ଭାବନା ନାହିଁ। ତେଣୁ ବିଭିନ୍ନ ରାଜନୈତିକ ଦଳ ଠାରୁ ସାଂଗଠନିକ ଯେଉଁମାନେ ସଂଗଠନ ରହିଛନ୍ତି, ସ୍ୱେଚ୍ଛାସେବୀ ସଂଗଠନ, ବହୁ ଆନ୍ଦୋଳନ କଲା ପରେ ମଧ୍ୟ ଯେଭଳି ଭାବରେ କେନ୍ଦ୍ର ରାଜ୍ୟ ସରକାର, ଡବଲ ଇଞ୍ଜିନ୍ ସରକାର ଶୋଇପଡ଼ିଛନ୍ତି, ତାଦ୍ୱାରା ଆଜି ସମଗ୍ର ଓଡ଼ିଶାର ଚାଷୀ, ବିଶେଷ କରି ଜଗତସିଂହପୁର ଜିଲ୍ଲାର ଚାଷୀ ଆଜି ହାତାଶ ଭିତରେ ଯାଉଛି। ସେଇଥିପାଇଁ ଆଜି ଆନ୍ଦୋଳନ କରାଯାଉଛି। ଏ ଆନ୍ଦୋଳନକୁ ଆମେ ପୂର୍ଣ୍ଣ ଭାବରେ ସମର୍ଥନ କରୁଛୁ। ଆଗାମୀ ଦିନରେ ଯଦି ଚାଷୀମାନଙ୍କର ଥିବା ଧାନ, ଟୋକନ ଥିବା ଧାନକୁ ନ ନିଆଯାଏ, ଏ ଆନ୍ଦୋଳନ ଆହୁରି ବ୍ୟାପକ ଭାବରେ, ଅର୍ଦ୍ଧଲଗ୍ନ କ'ଣ, ଆହୁରି ତାଠାରୁ ଜଘନ୍ୟ ଭାବରେ ମଧ୍ୟ ଆନ୍ଦୋଳନକୁ ବ୍ୟାପକ କରାଯିବ। ଏ କାର୍ଯ୍ୟକ୍ରମ ଆଜି ଆରମ୍ଭ ହେଲା, 31 ତାରିଖ ଭିତରେ ବ୍ୟାପକ ଭାବରେ କାର୍ଯ୍ୟକ୍ରମ କରାଯିବ।